ଓମ୍ ଶାନ୍ତି। ଆଜି ଆମେ ଶୁଣିବା 7 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ବିଶେଷ କରି କହୁଛନ୍ତି ଯେ ସନ୍ତାନମାନେ ମନମତରେ ଚାଲ ନାହିଁ କି ପରମତରେ ମଧ୍ୟ ଚାଲ ନାହିଁ, ସବୁବେଳେ ଶ୍ରୀମତରେ ଚାଲ। କେବେ ବି ମନମତ ବା ମତଭେଦରେ ଆସି ପାଠପଢ଼ା ଛାଡ଼ ନାହିଁ। କାରଣ ଏଇ ପାଠପଢ଼ା ଯଦି ଆମେ ଛାଡ଼ିବା, ତାହେଲେ 21 ଜନ୍ମର ପ୍ରାପ୍ତି ଆମେ ଗବେଇବା। ନିଜର ମୁଖ ଅର୍ଥାତ୍ ମନବୁଦ୍ଧିକୁ ସ୍ୱର୍ଗ ଆଡ଼କୁ ଆମେ ରଖିବାର ଅଛି, ଆଉ ଏଇ ନର୍କ ଦୁନିଆକୁ ଆମେ ଭୁଲିଯିବା। ପୁଣି ବାବା ଆଜି କହୁଛନ୍ତି ଯେ ସବୁ ପ୍ରାପ୍ତିର ସମ୍ମୁଖରେ ଯଦି ଆମେ ରଖିବା ସବୁ ପ୍ରାପ୍ତିକୁ, ତାହେଲେ ଆମେ ଶ୍ରେଷ୍ଠ ଗୌରବଶାଳୀର ଅନୁଭବ କରିପାରିବା। ସେଥିପାଇଁ ବାବା କହୁଛନ୍ତି ଯେ ମାଷ୍ଟର ସର୍ବଶକ୍ତିବାନ ହୁଅ। ବଚ୍ଚାମାନେ ଦେହ ଅଭିମାନକୁ ଛାଡ଼ ଏବଂ ଅନ୍ତରରେ ଏକ ପରମପିତା ପରମାତ୍ମାଙ୍କୁ ହିଁ ମନେ ପକାଅ। କାରଣ କୁହାଯାଇଥାଏ ଶେଷ ସମୟରେ ପରମପିତା ପରମାତ୍ମାଙ୍କର ହିଁ ୟାଦ ଆସୁ। ଲାଷ୍ଟ ସମୟରେ କୁହାଯାଇଥାଏ ଅନ୍ତମତି ସ୍ୱଗତି। ଆମେ ଯଦି ଅନ୍ତ ସମୟରେ ପରମାତ୍ମାଙ୍କୁ ମନେ ପକାଇବା, ଆମ ଗତି ବି ସେଇଭଳି ହେବ। କାହାକୁ ବି ମଧ୍ୟ କୌଣସି ବି ମଣିଷ, କୌଣସି ବସ୍ତୁ, କୌଣସି ବୈଭବ ପ୍ରତି ଆମର ବୁଦ୍ଧି ନ ଯାଉ। ସେଥିପାଇଁ ଏବେଠୁ ଆମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଶ୍ରୀମତରେ ଚାଲିବାକୁ ହେବ। କାରଣ ବାବା କହୁଛନ୍ତି ଯେ ସନ୍ତାନମାନେ ଦେଖ ଏଇ ସଂସାରର ହାଲତ କିପରି ହେଇଯାଇଛି। ସବୁବେଳେ ସମସ୍ତଙ୍କ ପ୍ରତି ସମସ୍ତେ ଆରୋପ, ଝଗଡ଼ା, କଳହ, କ୍ଲେଶ, ମାରାମାରି ଏସବୁ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ସେଥିପାଇଁ ବାବାଙ୍କୁ କହୁଛନ୍ତି ଯେ ପରମାତ୍ମାଙ୍କର ନାମ ହିଁ ତୁମେ ସିମରଣ କର। ସିମରଣ କରି କରି ତୁମେ ସୁଖ ପାଅ। ଏଇ ଦୁଃଖୀ ଦୁନିଆରୁ ବୁଦ୍ଧିଯୋଗ ଅଲଗା କରିଦିଅ। ରୋଗ ଦୁଃଖ ଶୋକରେ ପୀଡ଼ିତ ମଣିଷ ସବୁବେଳେ ଭାବୁଥାଏ ଯେ ମୁଁ କିପରି ସୁଖ ଶାନ୍ତି ଆନନ୍ଦ ପାଇବି। ସେହି ପରମପିତା ପରମାତ୍ମା ଆସିଛନ୍ତି ଆମ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ଦୁନିଆକୁ ନେଇଯିବା ପାଇଁ। ଆସନ୍ତୁ ବିସ୍ତାରରେ ଶୁଣିବା ମହାବାକ୍ୟକୁ। ବାବା କହୁଛନ୍ତି ମିଠେ ବଚ୍ଚେ ସିମର ସିମର ସୁଖ ପାଓ, ଅର୍ଥାତ୍ ସ୍ମରଣ କରି କରି ସୁଖ ପାଅ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ଶରୀରର ଦୁଃଖ କଷ୍ଟ ସବୁ ସମାପ୍ତ ହୋଇଯିବ, ତୁମେ ନିରୋଗୀ ହୋଇଯିବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ବର୍ତ୍ତମାନ ତୁମେ ପିଲାମାନେ ଯୁଦ୍ଧସ୍ଥଳରେ ଅଛ, ଏଥିରେ ଜିତିବା ବା ହାରିବାର ଆଧାର କ'ଣ? ବାବାଙ୍କ ଉତ୍ତର ହେଲା, ଶ୍ରୀମତରେ ଚାଲିବା ଦ୍ୱାରା ବିଜୟ ହୋଇଥାଏ। ନିଜ ମତ ବା ଅନ୍ୟର ମତ ଅନୁସାରେ ଚାଲିବା ଦ୍ୱାରା ପରାଜୟ ହୋଇଥାଏ। ଗୋଟିଏ ପଟେ ରାବଣ ମତବାଦୀ, ଅନ୍ୟ ପକ୍ଷରେ ରାମଙ୍କ ମତବାଦୀ। ବାବା କହୁଛନ୍ତି ପିଲାମାନେ, ରାବଣ ତୁମକୁ ବହୁତ ଦୁଃଖ ଦେଇଛି, ଏବେ ତୁମେ ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ତେବେ ବିଶ୍ୱର ମାଲିକ ହୋଇଯିବ। ଯଦି କୌଣସି କାରଣରୁ ନିଜ ମତରେ ଚାଲି ବାଦ ବିବାଦରେ ଆସିଲ, ପାଠପଢ଼ାକୁ ଛାଡ଼ିଦେଲ, ତେବେ ମାୟା ତୁମର ମୁହଁକୁ ବୁଲେଇ ଦେବ, ପରାଜିତ ହୋଇଯିବ। ସେଥିପାଇଁ ବହୁତ ବହୁତ ସାବଧାନ ରହିବାକୁ ହେବ। ଆଜିର ଗୀତ ହେଲା ଦେଖ ତେରି ସଂସାର କି ହାଲତ କ୍ୟା ହୋ ଗୟା ଭଗବାନ, କିତନା ବଦଲ ଗୟା ଇନସାନ। सूरज न बदला चांद न बदला न बदला रे आसमान, कितना बदल गया इंसान। ଓମ୍ ଶାନ୍ତି। ମଣିଷକୁ କେତେ ପରିବର୍ତ୍ତନ ହେବାକୁ ପଡ଼ିବ ଏ କଥା କେବଳ ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିପାରିବ। ତେଣୁ ମନୁଷ୍ୟ କେତେ ଉଚ୍ଚରୁ ଉଚ୍ଚକୁ ଯାଇପାରୁଛି, ପୁଣି ସେହି ମନୁଷ୍ୟ କେତେ ନୀଚରୁ ନୀଚ ହୋଇଯାଉଛି। ଏହି ମନୁଷ୍ୟ ହିଁ ସତ୍ୟଯୁଗୀ ସତ୍ୱ ପ୍ରଧାନ ବିଶ୍ୱର ମାଲିକ ହୋଇପାରିବ ଏବଂ ଏହି ମନୁଷ୍ୟ ହିଁ ତମ ପ୍ରଧାନ କଉଡ଼ି ତୁଲ୍ୟ ହୋଇଯାଉଛି। ଏସବୁ କିଛି ତୁମେ ଅବିନାଶୀ ବାବାଙ୍କ ଠାରୁ ଜାଣୁଛ। ଏକମାତ୍ର ଜଣେ ହିଁ ପତିତ ପାବନ ସଦ୍ଗତି ଦାତା ଅଟନ୍ତି, ଯିଏକି ଆମକୁ ପବିତ୍ର କରୁଛନ୍ତି। ରାବଣ ପୁଣି ପତିତ କରିଦେଉଛି। ପରମପିତା ପରମାତ୍ମା ଆସି କେତେ ଶ୍ରେଷ୍ଠ କରୁଛନ୍ତି।
ସେଥିପାଇଁ ହିଁ ଗାୟନ କରାଯାଏ ଯେ ଈଶ୍ୱରଙ୍କ ଗତିମତି ସ୍ୱତନ୍ତ୍ର ପୃଥକ ଅଟେ। ତାଙ୍କର ମହିମା ମଧ୍ୟ ସବୁଠାରୁ ଭିନ୍ନ ଅଟେ। ବାବାଙ୍କର ମହିମା ଅସୀମ ଅଟେ, କାହିଁକି ନା ତାଙ୍କ ପରି ମତ ଆଉ କାହାର ନାହିଁ। ସେହି ମତକୁ ଶ୍ରୀମତ ଭଗବତ ବୋଲି କୁହାଯାଇଥାଏ। ମତ ତ ସମସ୍ତଙ୍କର ରହିଥାଏ। ବାରିଷ୍ଟରଙ୍କର ମତ, ସର୍ଜନଙ୍କର ମତ, ଧୋବିର ମତ, ସନ୍ନ୍ୟାସୀ ଉଦାସୀମାନଙ୍କର ମତ, ତଥାପି ଗାୟନ କରାଯାଏ ଯେ ହେ ଈଶ୍ୱର, ତୁମର ଗତିମତି ସବୁଠାରୁ ନିଆରା ଅଟେ। ପରମପିତା ପରମାତ୍ମା ହିଁ ସର୍ବୋଚ୍ଚ ଓ ସର୍ବଶ୍ରେଷ୍ଠ ଅଟନ୍ତି। ଏହା କୌଣସି ମନୁଷ୍ୟ ଅଥବା ଦେବତାମାନଙ୍କର ମତ ନୁହେଁ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେହିମାନେ ଏହି କଥା ବୁଝେଇ ପାରିବେ। ସେମାନେ ଜାଣିଛନ୍ତି ଯେ ବାବାଙ୍କ ଶ୍ରୀମତ ଦ୍ୱାରା ଆମେ କେତେ ଶ୍ରେଷ୍ଠ ହେଉଛୁ। ବାବା ପ୍ରେମର ସାଗର, ଶାନ୍ତିର ସାଗର ଅଟନ୍ତି, ସବୁ କଥାରେ ଅସୀମ ଅଟନ୍ତି। ତେଣୁ ତୁମକୁ ମଧ୍ୟ ପୂର୍ଣ୍ଣ ସମ୍ପତ୍ତି ବାବାଙ୍କ ଠାରୁ ନେବାକୁ ହେବ। ପୂର୍ଣ୍ଣ ବର୍ଷା କ'ଣ? ନମ୍ବର 1 ବିଶ୍ୱର ମାଲିକ ହେବା। ଅତିକ୍ରମେ ସୂର୍ଯ୍ୟବଂଶୀ ମାଳାରେ ତ ଗୁନ୍ଥା ହୋଇଯାଅ। ଆମେ ହିଁ ପୂଜ୍ୟ ଥିଲୁ, ପୁଣି ଆମେ ହିଁ ପୂଜାରୀ ହୋଇଛୁ। ସାରା ଦୁନିଆ ସେହି ମାଳା ଗଡ଼ାଉଛି। ସମସ୍ତେ ମାଳା ନିଶ୍ଚିତ ସ୍ମରଣ କରନ୍ତି, କିନ୍ତୁ ସ୍ମରଣ କରିବାର ଅର୍ଥ ମଧ୍ୟ କିଛି ଜାଣିନାହାନ୍ତି। କହୁଛନ୍ତି ଯେ ସ୍ମରଣ କରି କରି ସୁଖ ପାଅ, ଅର୍ଥାତ୍ ଜଣଙ୍କୁ ହିଁ ସ୍ମରଣ କରିବା ଆବଶ୍ୟକ। ପୁଣି ଦୁନିଆବାଲା ସମସ୍ତଙ୍କୁ କାହିଁକି ସ୍ମରଣ କରୁଛନ୍ତି? ବାବା କହୁଛନ୍ତି, ସମସ୍ତଙ୍କୁ ସ୍ମରଣ କର ନାହିଁ, କେବଳ ମୋତେ ହିଁ ସ୍ମରଣ କର। ମୋତେ ଖୁବ୍ ମନେ ପକାଅ। ମୋତେ ୟାଦ କରି କରି ତୁମେ ମୋ ପାଖରେ ପହଞ୍ଚିଯିବ। ମୁଁ ନିର୍ଦ୍ଦେଶ ଦେଉଛି ଯେ ଗୃହସ୍ଥ ବ୍ୟବହାରରେ ରହି କେବଳ ମୋତେ ମନେ ପକାଅ। ଏହା କେତେ ସହଜ ଉପାୟ ଅଟେ। କହୁଛନ୍ତି ଯେ ସ୍ମରଣ କରି କରି ସୁଖ ପାଅ, ଅର୍ଥାତ୍ ଜୀବନ ମୁକ୍ତି ପଦ ପାଅ, ତେବେ ଦୁଃଖ ଯନ୍ତ୍ରଣା ସବୁ ଦୂର ହୋଇଯିବ। ସେଠାରେ ଶରୀରକୁ କୌଣସି ରୋଗ ହେବ ନାହିଁ। ଏବେ ବାବା ତୁମମାନଙ୍କୁ ସମ୍ମୁଖରେ ବସାଇ ଶୁଣାଉଛନ୍ତି, ତୁମେ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଅ। ଟ୍ୟାପ୍ ରେକର୍ଡ ଦ୍ୱାରା ସବୁଠାରୁ ଭଲ ଶୁଣାଯାଏ, ଟିକିଏ ହେଲେ ବି କଟିବ ନାହିଁ। କିନ୍ତୁ ହାବଭାବକୁ ତ ଦେଖିପାରିବ ନାହିଁ। ବୁଦ୍ଧିରେ ବୁଝିଯିବେ ଯେ ବାବା ଏପରି ଏପରି ବୁଝାଉଥିବେ। ଏହି ଟେପ୍ ରେକର୍ଡ ତ ଖଜଣାର ଖଣି ଅଟେ। ମନୁଷ୍ୟ ତ ଶାସ୍ତ୍ରର ଦାନ କରୁଛନ୍ତି, ଗୀତା ଛପାଇ ଦାନ କରୁଛନ୍ତି। ଏହି ଟେପ୍ ରେକର୍ଡ କେତେ ଆଶ୍ଚର୍ଯ୍ୟକର ଜିନିଷ ଅଟେ। ଟିକିଏ ସୂକ୍ଷ୍ମ ଅଟେ, ସେଥିପାଇଁ ସାବଧାନତାର ସହ ଚଲାଇବାକୁ ପଡ଼ିଥାଏ। ଏହା ହେଉଛି ଡାକ୍ତରଖାନା ତଥା ବିଶ୍ୱବିଦ୍ୟାଳୟ ମଧ୍ୟ। ଏହାଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପତ୍ତିର ବର୍ଷା ଦେଇପାରିବା। ମୁରଲୀରୁ ହିଁ ସବୁକିଛି ମିଳିଥାଏ, କିନ୍ତୁ ମାୟା ମୋହିନୀ ଏପରି ଅଟେ ଯେ ସବୁକିଛି ଭୁଲେଇ ଦେଇଥାଏ। ରାବଣ ମୋହିତ କରୁଛି ନା ରାମ ମୋହିତ କରୁଛନ୍ତି? ରାମ ଥରେ ମାତ୍ର ମୋହିତ କରୁଛନ୍ତି, ରାବଣ ତ ଅଧାକଳ୍ପରୁ ଘୋଷରି ଘୋଷରି ଏକଦମ ଧୂଳି ଧୂସରିତ କରିଦେଇଛି। ଏଠାରେ ପ୍ରତ୍ୟେକ ଜିନିଷ ତମ ପ୍ରଧାନ ଅଟେ। ପାଞ୍ଚତତ୍ତ୍ୱ ମଧ୍ୟ ତମ ପ୍ରଧାନ ଅଟନ୍ତି। ସତ୍ୟ ଯୁଗରେ ପଞ୍ଚତତ୍ତ୍ୱ ମଧ୍ୟ ସ୍ୱତଃପ୍ରଧାନ ହେବ। ଏହା କେତେ ବଡ଼ ଆମଦାନୀ ଅଟେ। ଏହାକୁ କିଏ କିଏ ନେଉଛନ୍ତି? କୋଟିକରେ କେହି ଜଣେ। ବାନର ବୁଦ୍ଧିକୁ ମନ୍ଦିର ବୁଦ୍ଧି କରିବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ସାରା ଦୁନିଆ ବେଶ୍ୟାଳୟ ହୋଇଯାଇଛି। ପୁଣି ମୁଁ ହିଁ ଆସି ଶିବାଳୟ କରୁଛି। ଭାରତ ଶିବାଳୟ ଥିଲା, ଏବେ ରାବଣ ବେଶ୍ୟାଳୟ କରିଦେଇଛି। ଅଧା ଅଧା ସମୟ ରହୁଛି। ବାବା କହୁଛନ୍ତି, ପିଲାମାନେ ଏବେ ଖୁବ୍ ସେବା କର। ଲୋକମାନେ ତ କଥାକୁ ମାତ୍ର କହିଦେଉଛନ୍ତି ଯେ ପତିତ ପାବନ ଆସ, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଅନେକ ମତ ମତାନ୍ତର ରହିଛି। ଭଗବାନ ନିଜେ କହୁଛନ୍ତି ଯେ ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ। ମନୁଷ୍ୟମାନେ ବିକାର ଦ୍ୱାରା ଭ୍ରଷ୍ଟ ହେଉଛନ୍ତି। କାମ ବିକାର ସବୁଠାରୁ ମହାଶତ୍ରୁ ଅଟେ। ସେଠାରେ ଏହି ବିକାର ହୋଇନଥାଏ। ଏହି ଭାରତ ସମସ୍ତଙ୍କର ଅତି ପ୍ରିୟ ବାବାଙ୍କର ଜନ୍ମଭୂମି ଅଟେ। ସେଥିପାଇଁ ରାବଣ ଶତ୍ରୁକୁ ଜଳାଉଛନ୍ତି। ଯେପରି ଦେବୀମାନଙ୍କର ଚିତ୍ର ତିଆରି କରି ପୂଜା କରି ପୁଣି ବୁଡ଼ାଇ ଦେଇଛନ୍ତି। ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ପାଦ୍ରୀମାନେ ମଧ୍ୟ ଏହିପରି କଥା ଶୁଣେଇ ବହୁତଙ୍କୁ ନିଜ ଭଳି କରୁଛନ୍ତି। ଏସବୁ ତ ଡ୍ରାମାରେ ନିର୍ଦ୍ଧାରିତ ଅଟେ, କିନ୍ତୁ ସେମାନେ ବହୁତ ମେହନତ କରୁଛନ୍ତି। ବର୍ତ୍ତମାନ ସମୟରେ ସାରା ଦୁନିଆରେ ରାବଣ ରାଜ୍ୟ ରହିଛି। ସମସ୍ତେ ରାବଣର ନିକୃଷ୍ଟ ବିକାରୀ ମତରେ ଚାଲୁଛନ୍ତି। ପରମପିତା ପରମାତ୍ମା ପତିତ ପାବନ ଅଟନ୍ତି। ଯାହାଙ୍କର ସବୁଠାରୁ ଅଧିକ ମହିମା ରହିଛି, ତାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ମନୁଷ୍ୟର ଆଉ କେହି ଶତ୍ରୁ ନାହାନ୍ତି। ମାୟା ଦ୍ୱାରା ହିଁ ମନୁଷ୍ୟ ପୀଡ଼ିତ ହେଉଛନ୍ତି। ସେଥିରୁ ତ ଏକମାତ୍ର ବାବା ହିଁ ଆସି ମୁକ୍ତ କରୁଛନ୍ତି, ଆଉ ତ କେହି ମୁକ୍ତ କରିପାରିବେ ନାହିଁ। ଶରଣ ପଡ଼ି ମେ ତେରି ପ୍ରଭୁ ମେରି ଲାଜ ରଖୋ, ଏପରି ମଧ୍ୟ ଗୀତ ଅଛି। ଏବେ ତୁମକୁ ରାବଣ ଠାରୁ ରକ୍ଷା କରୁଛନ୍ତି। ରାବଣ କେତେ ହଇରାଣ କରିଛି। ବାବା କହୁଛନ୍ତି କେଉଁ ପ୍ରକାରର ରାବଣ ନେଇଯାଉଛି ଅନ୍ୟ ଦିଗକୁ। ବାବା କହୁଛନ୍ତି ମୋର ମତରେ ଚାଲ, ରାବଣ ପୁଣି ଭୁଲେଇ ଦେଉଛି। ବାବା ଆସୁଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ରକ୍ତରେ ମଧ୍ୟ ଲେଖିକରି ଦେଉଛନ୍ତି, ତଥାପି ମାୟା ଭୁଲେଇ ମୁହଁ ମୋଡ଼ି ଦେଉଛି। ଏସବୁ ବୁଦ୍ଧିର କଥା ଅଟେ। ବାବା କହୁଛନ୍ତି ପିଲାମାନେ ଏବେ ଘରକୁ ଫେରିଯିବାକୁ ହେବ, ସେଥିପାଇଁ ମୋତେ ୟାଦ କର, ତେବେ ଉଚ୍ଚ ପଦ ପାଇବ। ବାବା କହୁଛନ୍ତି ପିଲାମାନେ ଶ୍ରୀମତକୁ କେବେ ଭୁଲି ଯାଅ ନାହିଁ, କିନ୍ତୁ କାରଣ ଅକାରଣରେ ନିଜର ମତରେ ବା ଅନ୍ୟ କାହାର ଖିଟପିଟ ଦ୍ୱାରା ବାବାଙ୍କୁ ଛାଡ଼ି ଦେଉଛନ୍ତି। ସେଥିପାଇଁ ଏହାକୁ ଯୁଦ୍ଧସ୍ଥଳ ବୋଲି କୁହାଯାଉଛି। ଗୋଟିଏ ପଟେ ଅଛନ୍ତି ରାବଣର ମତବାଲା, ଅନ୍ୟ ପଟେ ଅଛନ୍ତି ରାମଙ୍କ ମତବାଲା। ଆରେ ତୁମେ ଭଗବାନଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନିଅ ନା, ଏତେ ସମସ୍ତେ ନେଉଛନ୍ତି, କ'ଣ ସେମାନେ ମୂର୍ଖ ଅଟନ୍ତି? ତୁମେମାନେ ମଧ୍ୟ ଭଗବାନଙ୍କର ସନ୍ତାନ ଅଟ, ତୁମେ ମଧ୍ୟ ସମ୍ପତ୍ତିର ଅଧିକାର ନିଅ। ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ଏପରି ନୁହେଁ ଯେ ବିଷ୍ଣୁଙ୍କ ଦ୍ୱାରା ଦେବତା ରଚନା କରିବେ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀ ରଚନା କଲେ କହୁଛନ୍ତି ମଧ୍ୟ, ବାସ୍ତବରେ ଏହା ଠିକ୍ କଥା। ବିଷ୍ଣୁଙ୍କର ରାଜଧାନୀରେ ଆମେ ରାଜ୍ୟ ନେବା। ଚାଲୁ ଚାଲୁ ପୁଣି ଆସିବା ବନ୍ଦ କରିଦେଇଥାନ୍ତି। କାରଣ ଅକାରଣରେ ମତଭେଦରେ ଆସିଯାଉଛନ୍ତି। କୌଣସି ବନ୍ଧନ ଆସିଲା ଅଥବା କେହି କିଛି କହିଲେ ତେବେ ଭୁଲି ଯାଉଛନ୍ତି। ଦେଖ, ଏଠାରେ ଅନେକ ବିକେ ଅଛନ୍ତି, ପରମପିତା ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି, ଭଲ ଭାବରେ ପଢ଼ୁଛନ୍ତି, ପୁଣି ବାହାରକୁ ଯିବାରୁ ଭୁଲି ଯାଉଛନ୍ତି। ମାୟା ଭ୍ରଷ୍ଟ ବୁଦ୍ଧି କରିଦେଉଛି। ବୁଝାଇବା ପାଇଁ କେତେ ପରିଶ୍ରମ କରାଯାଉଛି। ପିଲାମାନେ ଘଡ଼ିକୁ ଘଡ଼ି କର୍ମଧନ୍ଦାରୁ ଛୁଟି ନେଇଯାଉଛନ୍ତି ସେବା କରିବା ପାଇଁ। ପିଲାମାନେ ସମସ୍ତଙ୍କ ଉପରେ ଦୟା କରିବାକୁ ଚାହୁଁଛନ୍ତି, କାରଣ ବର୍ତ୍ତମାନର ମନୁଷ୍ୟଙ୍କ ପରି ଦୁଃଖୀ ମୂଲ୍ୟହୀନ ଦୁନିଆରେ ଆଉ କେହି ନାହାନ୍ତି। ସମସ୍ତଙ୍କର ଏହି ଧନ ଦୌଲତ ମାଟିରେ ମିଶିଯିବ। ତୁମର ଏହି ବାସ୍ତବ ରାଜଯୋଗ ଅଟେ। ତୁମେ ହାତ ଭର୍ତ୍ତି କରିଯିବ, ଅନ୍ୟ ସମସ୍ତେ ଖାଲି ହାତରେ ଯିବେ। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ବିନାଶ ନିଶ୍ଚିତ ହେବ। ସମସ୍ତେ କହୁଛନ୍ତି ଯେ ଏହା ସେହି ମହାଭାରତ ଲଢ଼େଇର ସମୟ ଅଟେ, ସମସ୍ତଙ୍କୁ କାଳ ଖାଇଯିବ। କିନ୍ତୁ କ'ଣ ହେବାକୁ ଯାଉଛି ଏ କଥା ବୁଝୁନାହାନ୍ତି। ବାବା ନିଜେ କହୁଛନ୍ତି, ତୁମେ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ମୁଁ ଆସିଛି। ମୋତେ ହିଁ କାଳର କାଳ ମହାକାଳ ବୋଲି କହୁଛନ୍ତି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ରହିଛି। ସେଥିପାଇଁ ଏବେ ତୁମେ ମୋର ମତରେ ଚାଲ ଏବଂ ଉଚ୍ଚ ପଦ ମଧ୍ୟ ନିଅ। ଜୀବନ ମୁକ୍ତିରେ ମଧ୍ୟ ପଦ ରହିଛି। ସବୁ ଧର୍ମ ସ୍ଥାପକମାନେ ତ ମୁକ୍ତିରେ ବସିଯିବେ। ସେମାନେ ମଧ୍ୟ ପ୍ରଥମେ ଆସିବା ସମୟରେ ସତ୍ୱ ପ୍ରଧାନ ଅବସ୍ଥାରେ ଥିବେ, ପୁଣି ତାପରେ ସତ୍ୱ ରଜ ତମ ଅବସ୍ଥା ହେବ। ଉଚ୍ଚ ଏବଂ ନୀଚ, ଗରିବ ଏବଂ ରାଜକୁମାର ହେଉଛନ୍ତି। ଭାରତ ଏହି ସମୟରେ ସବୁଠାରୁ ନୀଚ ପତିତ ଅଟେ। କାଲି ପୁଣି ପବିତ୍ର ରାଜକୁମାର ହେବ। ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଏତେ ସୁଖ ଆଉ କୌଣସି ଧର୍ମରେ ହୋଇପାରିବ ନାହିଁ। ତୁମେମାନେ ସତ୍ୟଯୁଗର ମାଲିକ ଥିଲ, ଏବେ ନର୍କର ମାଲିକ ହୋଇଛ। ପୁଣି ତୁମେ ପ୍ରଥମ ଜନ୍ମ ସତ୍ୟଯୁଗରେ ନେବ। ହମ୍ ସୋ ଅର୍ଥ ମଧ୍ୟ ବୁଝୁନାହାନ୍ତି। ଆମେ ଜୀବ ଆତ୍ମାମାନେ ବର୍ତ୍ତମାନ ସମୟରେ ବ୍ରାହ୍ମଣ ଅଟୁ। ଏହା ପୂର୍ବରୁ ଶୂଦ୍ର ଥିଲୁ। କାଲି ଆମେ ହିଁ ପୁନଃ ଦେବତାରୁ କ୍ଷତ୍ରିୟ ହେବୁ, ପୁଣି ବୈଶ୍ୟ ଶୂଦ୍ର ବଂଶାବଳୀରେ ଆସିବୁ। ଏବେ ଆମର ଉତ୍ଥାନର କଳା ହେଉଛି। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଏହା ପୂର୍ବରୁ ଆମେ ପତନର କଳାରେ ଥିଲୁ। ବାବା ପୁଣି ଉତ୍ଥାନର କଳାକୁ ନେଇଯାଉଛନ୍ତି। କିନ୍ତୁ କାହାରି ବୁଦ୍ଧିରେ ଏହି ଜ୍ଞାନ ରହୁନାହିଁ। ତାର କାରଣ ବୁଦ୍ଧିର ଯୋଗ ମୋ ସାଥିରେ ନାହିଁ। ସେଥିପାଇଁ ବୁଦ୍ଧି ସୁନାର ପାତ୍ର ଅର୍ଥାତ୍ ସତ୍ୱ ପ୍ରଧାନ ହେଉନାହିଁ। ବାବା କହୁଛନ୍ତି, ବାବା ବାବା ବୋଲି କେବଳ ମୁଖ ଦ୍ୱାରା କୁହ ନାହିଁ, କିନ୍ତୁ ଅନ୍ତରରେ ବାବାଙ୍କୁ ଏପରି ୟାଦ କରିବାକୁ ହେବ ଯେ ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ। ତେଣୁ ଦେହର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ଯେତେ ନିଜକୁ ଆତ୍ମା ବୋଲି ଭାବିବ, ବାବାଙ୍କୁ ୟାଦ କରିବ, ସେତିକି ତୁମର ବିକର୍ମ ବିନାଶ ହେବ। ଆଉ କିଛି ଉପାୟ ହିଁ ନାହିଁ। ଭଗବାନୁବାଚ, ତୁମକୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ତୁମେ ଯେଉଁ ଯଜ୍ଞ ତପ ଦାନ କରୁଛ, ଏହା ଦ୍ୱାରା ମୋ ସହିତ ମିଳନ ହୋଇପାରିବ ନାହିଁ। ଏବେ ତୁମେ ତ ଏକଦମ ପତିତ ହୋଇଯାଇଛ। ଜଣେ ହେଲେ ବି ମୋ ପାଖକୁ ଆସିନାହାନ୍ତି। ନାଟକରେ ଶେଷ ପର୍ଯ୍ୟନ୍ତ ସବୁ ଅଭିନେତାମାନଙ୍କୁ ରହିବାକୁ ହେବ। ଯେବେ ନାଟକ ଶେଷ ହେବ, ତେବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଆତ୍ମାମାନେ ବୃଦ୍ଧି ହୋଇ ଚାଲିଛନ୍ତି। ମଝିରୁ କେହି ବାହାରି ଯାଇପାରିବେ ନାହିଁ। ସ୍ଥାପନା କରିଲା ବାଲା ହିଁ ଏଠାରେ ବସିଛନ୍ତି। ତାଙ୍କୁ 84 ଜନ୍ମ ନେବାକୁ ହେବ। ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେବାର ଅଛି। ବୁଝିବା ପାଇଁ ଏହା ବହୁତ ଭଲ କଥା ଅଟେ। ବହୁତ ସାବଧାନତାର ସହିତ ମଧ୍ୟ ରହିବାକୁ ହେବ ଯେ ମାୟା କେଉଁଠି ଧକ୍କା ନ ଦେଉ। ନିଜର ମୁହଁ ଉପରକୁ ରଖି ଖୁସିର ସହିତ ଯିବାକୁ ହେବ। ଯେପରି ମୁର୍ଦା ନେଲାବେଳେ ବୁଲେଇ ଦେଇଥାନ୍ତି ମୁଖ, ସେହିପରି ବାବା କହୁଛନ୍ତି, ନିଜର ମୁଖ ସ୍ୱର୍ଗ ଆଡ଼କୁ ରଖ, ଗୋଡ଼ ନର୍କ ଆଡ଼କୁ ରଖ। ସେଥିପାଇଁ କୃଷ୍ଣଙ୍କର ଏପରି ଚିତ୍ର ତିଆରି କରିଛନ୍ତି। ସିଏ ଶ୍ୟାମରୁ ସୁନ୍ଦର ହେଉଛନ୍ତି। ତୁମେ ମଧ୍ୟ ନମ୍ବର 1 ଗୋରା ହେଉଛ। ସେଥିପାଇଁ କହୁଛନ୍ତି, ମନୁଷ୍ୟରୁ ଦେବତା କଲେ କୌଣସି ସମୟ ଲାଗିନଥାଏ। ଅର୍ଥାତ୍ କଳିଯୁଗରୁ ସତ୍ୟଯୁଗ କରିବା ବାବାଙ୍କର ହିଁ କାମ ଅଟେ। ତୁମେମାନେ ଜାଣିଛ ଯେ ଆମେ ଶ୍ରୀମତ ଆଧାରରେ ବିଶ୍ୱର ରାଜ୍ୟ ସ୍ଥାପନ କରୁଛୁ। ସେଠାରେ ଆସି ରାଜ୍ୟ କରିବୁ। ଏଥିରେ ଯଜ୍ଞ ତପ ଆଦି କରିବା ଆବଶ୍ୟକ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ମତ ଦେଉଛନ୍ତି ଯେ ମୋତେ ୟାଦ କର। ଏବେ ରାଜଧାନୀ ସ୍ଥାପନ ହେଉଛି, ସେଠାରେ ଯେଉଁ ପଦ ଦରକାର ତାହା ନିଅ। ଯେପରି ଏହି ମମ୍ମା ଏବେ ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି, ପୁଣି ଯାଇ ରାଜରାଜେଶ୍ୱରୀ ହେବେ। ଏହି ନଲେଜ ଅଥବା ଜ୍ଞାନ ହେଉଛି ରାଜଯୋଗର। ତେଣୁ ଏପରି କଲେଜରେ କେତେ ଭଲ ଭାବରେ ପଢ଼ିବା ଦରକାର। ବାବା କହୁଛନ୍ତି, ଆଜି ବହୁତ ଭଲ ଭଲ ପଏଣ୍ଟ ଶୁଣାଉଛି, ତେଣୁ ଏଥିରେ ପୁରା ଧ୍ୟାନ ରଖ। ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ କଲ୍ୟାଣ କର। ଯାହାଙ୍କର ଭାଗ୍ୟରେ ଥିବ ସେ ଜାଗ୍ରତ ହୋଇଯିବେ। ଶିବଙ୍କର ମନ୍ଦିରରେ ଯାଇ ଭାଷଣ କର। ଶିବ ବାବା ନର୍କକୁ ସ୍ୱର୍ଗ କରିବାକୁ ଆସିଛନ୍ତି। ସ୍ୱର୍ଗକୁ ଯିବା ପାଇଁ ଅନେକ ଆସିବେ। ତୁମର ମାୟା ସହିତ ଜବରଦସ୍ତ ଲଢ଼ାଇ ହେଉଛି। ଭଲ ଭଲ ପିଲାମାନଙ୍କୁ ଆଜି ନିଶା ଚଢ଼ୁଛି, କାଲି ପୁଣି ଆସିବା ବନ୍ଦ କରିଦେଉଛନ୍ତି। ତୁମେ ଜାଣିଛ ଯେ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଆମେ ଏହି ପୁରୁଣା ଶରୀର ଛାଡ଼ି ନୂଆ ଦୁନିଆରେ ଯାଇ ପାଦ ରଖିବୁ। ଏହି ଦିଲ୍ଲୀ ପରିସ୍ଥାନ ହେବେ। ଏବେ ସେହି ପରିସ୍ଥାନକୁ ଯିବା ପାଇଁ ସୁନ୍ଦର ଫୁଲ ସଦୃଶ ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ବାବାଙ୍କୁ ଅନ୍ତରରେ ଏଭଳି ୟାଦ କରିବାର ଅଛି, ଯାହାକି ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ। ବୁଦ୍ଧିକୁ ଯୋଗବଳ ଦ୍ୱାରା ସୁବର୍ଣ୍ଣଯୁଗୀ କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, କେବେ ହେଲେ ମନମତ ବା ମତଭେଦରେ ଆସି ପାଠପଢ଼ା ଛାଡ଼ିବାର ନାହିଁ। ନିଜର ମୁଖ ଅର୍ଥାତ୍ ମନବୁଦ୍ଧିକୁ ସ୍ୱର୍ଗ ଆଡ଼କୁ ରଖିବାର ଅଛି, ନର୍କକୁ ଭୁଲିଯିବାର ଅଛି। ଆଜିର ବରଦାନ ହେଲା, ସର୍ବପ୍ରାପ୍ତିକୁ ସମ୍ମୁଖରେ ରଖି ନିଜକୁ ଶ୍ରେଷ୍ଠ ଗୌରବଶାଳୀ ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବରଦାନର ବିସ୍ତାର ହେଲା, ଆମେ ସମସ୍ତେ ସର୍ବୋଚ୍ଚ ଭଗବାନଙ୍କର ସନ୍ତାନ, ସର୍ବଶ୍ରେଷ୍ଠ ଆତ୍ମା ଅଟୁ। ଏହା ସର୍ବଶ୍ରେଷ୍ଠ ଗୌରବ ଅଟେ। ଯେଉଁମାନେ ଏହି ଶ୍ରେଷ୍ଠ ଗୌରବଶାଳୀ ଆସନ ଉପରେ ବସିଥାନ୍ତି, ସେମାନେ କେବେ ହେଲେ ଦୁଃଖୀ ହୋଇପାରିବେ ନାହିଁ। ବ୍ରାହ୍ମଣମାନଙ୍କର ଏହି ଗୌରବଶାଳୀ ଜୀବନ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟେ। ତେଣୁ ନିଜର ସର୍ବପ୍ରାପ୍ତିର ତାଲିକାକୁ ଯଦି ସର୍ବଦା ସମ୍ମୁଖରେ ରଖିବ, ତେବେ ନିଜର ଶ୍ରେଷ୍ଠ ଗୌରବ ସର୍ବଦା ସ୍ମୃତିରେ ରହିବ ଏବଂ ସର୍ବଦା ଏହି ଗୀତ ଗାଇବାକୁ ଲାଗିବ ଯେ ଯାହା ମୋର ପାଇବାର ଥିଲା ତାହା ପାଇଗଲି। ଏହା ଛଡ଼ା ସର୍ବପ୍ରାପ୍ତିର ସ୍ମୃତି ଆଧାରରେ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ସହଜରେ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯୋଗୀ ଏବଂ ପବିତ୍ର ଜୀବନ ହିଁ ସର୍ବପ୍ରାପ୍ତିର ଆଧାର ଅଟେ। ଆଚ୍ଛା, ଓମ୍ ଶାନ୍ତି।